ବିଜେଡିରେ ଥମୁନି କୋଳାହଳ। ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତି ଗୋଳମାଳ ପରେ କେତେବେଳେ ନେତା ନେତା ମୁହାଁମୁହିଁ ତ କେତେବେଳେ ନବୀନଙ୍କୁ ଚିଠି ଲେଖାଯାଉଛି। ସଂଗଠନକୁ ନେଇ ନେତାଙ୍କର ନାନା ପ୍ରଶ୍ନ। କନିଷ୍ଠ ନେତାଙ୍କର କଥା ଛାଡ଼ନ୍ତୁ, ବରିଷ୍ଠ ନେତାଙ୍କ ମଧ୍ୟରେ ବ୍ୟକ୍ତିଗତ ଆକ୍ଷେପ ସାମ୍ନାକୁ ଆସୁଛି। କିଏ କାହା ସାଥିରେ ରହିଛି ସେ ନେଇ ବଳ ମଧ୍ୟ କଷାଯାଉଛି। ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ସବୁ ନେତା ଯେ ଚୁପ୍ ରହିଲେ ତାହା ବି କହିହେଉନି। ଏପରି ସ୍ଥିତିରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବିଜେଡି ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି ବଡ଼ କଥା। ବର୍ତ୍ତମାନ ଜାରି ରହିଥିବା ସ୍ଥିତିକୁ ଦେଖି ସଂତୃପ୍ତ ମିଶ୍ର ମାନିଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁ ଝଡ଼ ରହିଥିଲା ତାହା ଶେଷ ପର୍ଯ୍ୟାୟରେ ଅଛି। 2024 ନିର୍ବାଚନ ହାରିବା ବଡ଼ ଝଡ଼ ସଦୃଶ ଥିଲା, ଆଉ ତାପରେ ଏବେ ଦଳରେ ବର୍ତ୍ତମାନ ଯାହା ଚାଲିଛି ସେଇ ଝଡ଼ର ଶେଷ ପର୍ଯ୍ୟାୟ। ଝଡ଼କୁ ନେଇ ସେ ନିରାଶ ହୋଇନାହାନ୍ତି, ବରଂ ସେ ଆଶାବାଦୀ ଯେ ବିଜେଡିରେ ଝଡ଼ ଧୀରେ ଧୀରେ ଥମିବ ଏବଂ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ଏବଂ ରାଜ୍ୟବାସୀଙ୍କର ସେବା କରି ଚାଲିବ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ଗୋଟେ ଗୋଟେ ପ୍ରତିକ୍ରିୟା ଯେତେବେଳେ ଦଉଛନ୍ତି, ସଂତୃପ୍ତ ବାବୁ ତାକୁ କେମିତି ଡିଫାଇନ୍ କରନ୍ତି ଦେଖିକି?
ଯିଏ ବ୍ୟବସାୟିକ ଜୀବନରେ ମୁଁ ଯେତେବେଳେ କୌଣସି ଅନୁଷ୍ଠାନର ତିଆରି ବିଷୟରେ ଚିନ୍ତା କରେ, ଆମକୁ ପଢ଼ାଯାଇଥିଲା ବିହେଭିୟରାଲ ସାଇନ୍ସରେ ଯେ ଚାରିଟା ପର୍ଯ୍ୟାୟ ଅଛି: forming, storming, norming and performing. Storming ଯେଉଁ ଷ୍ଟେଜଟା, ଯେତେବେଳେ ମାନେ ଷ୍ଟର୍ମ ଯେମିତି ତୋଫାନ କହନ୍ତି, କୌଣସି ବଡ଼ ଘଟଣା କୌଣସି ଅନୁଷ୍ଠାନର ଜୀବନରେ ଘଟିଲେ କିଛି ଦିନ ପାଇଁ ଇଏ ଚର୍ଚ୍ଚା ହୁଏ, ବାଦ ବିବାଦ, ଆଲୋଚନା, ତର୍କ ବିତର୍କ।
ବିଜେଡିରେ ଝଡ଼ ଆସିଛି କି ସାର୍?
ଯୋଉ ନିର୍ବାଚନ ଆମେ ହାରିଗଲେ ସେଟା ଝଡ଼ ସଦୃଶ୍ୟ ସେତେବେଳେ ଥିଲା। କେହି ଆଶା କରିନଥିଲେ ବିଜୁ ଜନତା ଦଳ ହାରିବ ବୋଲି। ହାରିଯିବା ପରେ ସେଟା ଗୋଟେ ଝଡ଼ ସଦୃଶ ଏକ୍ସପିରିଏନ୍ସ ଥିଲା ଆମମାନଙ୍କ ପାଇଁ, ଅନୁଭୂତି ଥିଲା ଯୋଉଟା ନୂଆ। 24 ବର୍ଷ ପରେ ଯେତେବେଳେ ଗୋଟେ କିଛି ଘଟିବ ଯୋଉଟା ଆପଣ ନା ଆଶା କରିଥିଲେ ନା ଯାହାର ଅନୁଭବ ଅଛି ଆପଣଙ୍କ ପାଖେ, ସେଇଟା ଗୋଟେ ଝଡ଼ ସଦୃଶ୍ୟ ଗୋଟେ ଅନୁଷ୍ଠାନ ପାଇଁ। ଏଇ ଯୋଉ ପର୍ଯ୍ୟାୟଟା ଗଲା, ବର୍ତ୍ତମାନ ସେଇଟା ତାର ଶେଷ ପ୍ରାନ୍ତରେ ଅଛି। ତାପରେ ଯୋଉ ନର୍ମିଂ ଫେଜ୍ ଆରମ୍ଭ ହେବ, ଯେଭଳି ଆମର ପାର୍ଟିର ନିର୍ବାଚନ ହେଉଛି, ବିଭିନ୍ନ କମିଟିର ଗଠନ ହୋଇଛି, ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏସବୁ ହେଲେ ଯୋଉ ସ୍ଥିରତା ଆସେ ଅନୁଷ୍ଠାନକୁ ଏ ଷ୍ଟର୍ମିଂ ପରେ, ସେ ଫେଜ୍ଟା ହେବ। ତାପରେ ଓଡ଼ିଶାବାସୀଙ୍କ ପାଇଁ ଯେଭଳି 24 ବର୍ଷ ହେଲା ବିଜୁ ଜନତା ଦଳ ବା ତାଠୁ ଆଗରୁ ମଧ୍ୟ କାମ କରିଆସିଛି, ସେଭଳି ପୁଣି ନିଜକୁ ପୁନରୁତ୍ସର୍ଗ କରିବ।
ଦଳରେ ଟଣାଓଟରା ମଧ୍ୟରେ ଆସନ୍ତା 19 ତାରିଖରେ ସାମ୍ନାକୁ ଆସିବ ବିଜେଡିର ନୂଆ ଚେହେରା। ବିଜେଡି ସଂଗଠନ ପୁନର୍ଗଠନ ତଥା ସଭାପତିଙ୍କର ନାଁ ଘୋଷଣା ହେବ। ସଂଗଠନରେ କମିପାରେ ବରିଷ୍ଠ ନେତାଙ୍କ ଗୁରୁତ୍ୱ ଏବଂ ଯୁବ ନେତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ରାଜନୈତିକ ବ୍ୟାପାର କମିଟି ଗଢ଼ା ହେବ ଏବଂ ଆନୁଗତ୍ୟ ଓ ନିର୍ବିବାଦୀୟ ନେତାଙ୍କୁ ଗୁରୁତ୍ୱ ମିଳିବ। ବିଜେଡିରେ ନମ୍ବର 2 ନେଇ ମଧ୍ୟ ହୋଇପାରେ ଘୋଷଣା। ତେବେ ଏହା ମଧ୍ୟ ଶୁଣାଯାଉଛି ଯେ ଦଳୀୟ କନ୍ଦଳକୁ ନେଇ ହୋଇପାରେ ବଡ଼ ଆକ୍ସନ। ପାଣ୍ଡିଆନ ବିରୋଧୀଙ୍କୁ ଲାଗିପାରେ ଶକ୍ତ ଝଟକା। ନବୀନଙ୍କ ବିରୋଧରେ ମୁହଁ ଖୋଲିବା କିଛି ନେତାଙ୍କୁ ମହଙ୍ଗା ପଡ଼ିପାରେ, ମାନେ ମେଳି କରିଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଥିବା କଥା କୁହାଯାଉଛି। ସେପଟେ ସମୀକ୍ଷକ ବି ଆକଳନ କରିଛନ୍ତି ପାଣ୍ଡିଆନଙ୍କ ସମର୍ଥକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଏହାକୁ ନଜରରେ ରଖି କିଏ କେଉଁ ପଦରେ ବସିବେ ସେ ନିଷ୍ପତ୍ତି ନେବେ ବିଜେଡି ସଭାପତି।
ସମସ୍ତ କିଛି କୌଣସି ସମସ୍ୟା ନାହିଁ। ସବୁ ଯାକ ସବୁ ସ୍ତରରେ ଆଲୋଚନା ହେଇକରି, ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା ହେଇକି ସେ ନିଷ୍ପତ୍ତି ହେଇଛି, ସେ ଅନୁସାରେ ଆପଣ ଜାଣିପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇକି ଟେନସନ?
ନାଇଁ, କୌଣସି ପ୍ରକାର ଟେନସନ ନାହିଁ।
କଥା କଟାକଟି?
ନାଇଁ, କୌଣସି ନାହିଁ। ଖାଲି ଆଲୋଚନା, ଆମେ କଥାବାର୍ତ୍ତା ହେବାଟା, ସେଟା କଟାକଟି ଯିବ କଥା ଯିବ।
ଯେଉଁମାନେ ବିଜେଡି କି ନବୀନ ପଟ୍ଟନାୟକଙ୍କୁ ର ନିକଟ ବା ନବୀନ ପଟ୍ଟନାୟକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ସେଥିରେ ସିଏ ପରୋକ୍ଷରେ ଥାଆନ୍ତୁ ବା ନଥାନ୍ତୁ, ସେଥିରେ ଭି କେ ପାଣ୍ଡିଆନଙ୍କ କଥା ମଧ୍ୟ ଉଠୁଛି ବା ତାଙ୍କ ସହିତ ଥିବା କର୍ମୀମାନଙ୍କ କଥା ମଧ୍ୟ ଉଠୁଛି, ତାଙ୍କ ସହିତ ଥିବା ସହଯୋଗୀମାନଙ୍କର। ସେମାନେ ପୁଣି ଦଳର ସବୁ ପର୍ଯ୍ୟାୟରେ କି ପୋଷ୍ଟ ଗୁଡ଼ାକ ଦଖଲ କରି ନେବାର ସମ୍ଭାବନା ଅଛି, କାରଣ ତ ସମୟ ଭିତରେ ହେବ ନା।
ବିଜେଡି ସଭାପତିଙ୍କର ନାଁ ଘୋଷଣା ହୋଇଛି। 18ଟି ଜିଲ୍ଲାର ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅନୁଗୁଳ ବ୍ରଜକିଶୋର ପ୍ରଧାନ, ବରଗଡ଼ ସୁଶାନ୍ତ ମହାପାତ୍ର, ଭଦ୍ରକ ଜଗନ୍ନାଥ ସ୍ୱାଇଁ, ଗଜପତି ପ୍ରଦୀପ ନାୟକ, ବୌଦ୍ଧ ପ୍ରଦୀପ ଅମାତ, ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୁରୀ ଉମାକାନ୍ତ ସାମନ୍ତରାୟ, ନୟାଗଡ଼ ରମେଶ ବେହେରା, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଯାଜପୁର ସରୋଜ ମହାପାତ୍ର, ଝାରସୁଗୁଡ଼ା ହରିଶ ଗଣତ୍ରା, କନ୍ଧମାଳ ପଦ୍ମନାଭ ବେହେରା, ମାଲକାନଗିରି ମାନସ ମାଡ଼କାମୀ, ସୁନ୍ଦରଗଡ଼ ଯୋଗେଶ ସିଂ, ନବରଙ୍ଗପୁର ମନୋହର ରନ୍ଧାରୀ, ନୂଆପଡ଼ା ଅବନୀ ଯୋଶୀ, ସୁବର୍ଣ୍ଣପୁର ସରୋଜ କାମ୍ପା, ମୟୂରଭଞ୍ଜ 1 ସୁଦାମ ମାରାଣ୍ଡି।
ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।
ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଗୁଡ଼ିକ ଘୋଷଣା କରାଯାଇଛି। ଗୋଟେ ପରେ ଗୋଟିଏ ନାଁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ନେତାମାନେ ପୂର୍ବରୁ ସଂଗଠନ ସହିତ କାମ କରିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେଉଁ କେଉଁମାନଙ୍କୁ ଏଇ ଜିଲ୍ଲାରେ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ନାଁ ଗୁଡ଼ିକ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ।